ମଙ୍ଗଳ ଗ୍ରହକୁ ଯିବା ଆମ ମନୁଷ୍ୟମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ମିଶନ ବନିଗଲାଣି। ଯେତେ ଯେତେ ପୃଥିବୀରେ ଲୋକସଂଖ୍ୟା ବଢ଼ିବାରେ ଲାଗିଛି, ସେତେ ସେତେ ପୃଥିବୀର ସମ୍ବଳ କମିବାରେ ଲାଗିଛି। ସେଥିପାଇଁ ଭବିଷ୍ୟତରେ ଆମେ ଯଦି କୌଣସି ଗ୍ରହ ଉପଗ୍ରହରେ ମନୁଷ୍ୟ ବସ୍ତି ନ ବସାଇବା, ତେବେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ବୈଜ୍ଞାନିକମାନେ ଗତ 3 ଦଶକ ଧରି ଅନ୍ତରୀକ୍ଷରେ ଏପରି ଗ୍ରହ ଉପଗ୍ରହ ଖୋଜୁଛନ୍ତି, ଯେଉଁଠି ମନୁଷ୍ୟମାନେ ଯାଇ ରହିପାରିବେ। ଯେଉଁଥିପାଇଁ ମଙ୍ଗଳ ଗ୍ରହକୁ ବୈଜ୍ଞାନିକମାନେ ଟାର୍ଗେଟ ବନେଇଛନ୍ତି, କାହିଁକିନା ମଙ୍ଗଳ ହେଉଛି ପୃଥିବୀର ଏକମାତ୍ର ପଡ଼ୋଶୀ ଗ୍ରହ, ଯେଉଁଠି ଆମେ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ କଲୋନୀ ଗଠନ କରିପାରିବା। ଏବେ ବି ଆମେ ମଙ୍ଗଳ ଗ୍ରହ ପାଖରେ ପହଞ୍ଚି ପାରିନାହେଁ, କିନ୍ତୁ ଏହା ପାଇଁ ପ୍ରୟାସ ସବୁଦିନ ଚାଲିଛି, ଯେଉଁଥିରୁ ଗୋଟିଏ ପ୍ରୟାସ ହେଉଛି ଦ କ୍ୟୁରିଓସିଟି ରୋଭର, ଯାହା ମଙ୍ଗଳ ଗ୍ରହକୁ ଯାଇ ବୈଜ୍ଞାନିକମାନଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଦେଇଛି। ଆଜି ମୁଁ ଆପଣମାନଙ୍କୁ ମଙ୍ଗଳ ଗ୍ରହରେ ଏହି ଅନ୍ତରୀକ୍ଷ ଯାନର ସମ୍ପୂର୍ଣ୍ଣ ଯାତ୍ରା ଦେଖାଇବି ଯେ ଗତ ଗୋଟେ ଦଶକ ମଧ୍ୟରେ ଏହି ରୋଭର ମଙ୍ଗଳ ଗ୍ରହରେ କ'ଣ ସବୁ ଦେଖିଛି ଆଉ କ'ଣ ସବୁ ଆବିଷ୍କାର କରିଛି। ତ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର ଫ୍ରେଣ୍ଡସ୍, ନୂଆ ତଥ୍ୟରେ ଆପଣଙ୍କୁ ସ୍ୱାଗତ। କ୍ୟୁରିଓସିଟି ରୋଭର 6 ଅଗଷ୍ଟ 2012 ମସିହାରେ ମଙ୍ଗଳ ଗ୍ରହରେ ଲ୍ୟାଣ୍ଡ ହୋଇଥିଲା। ଲ୍ୟାଣ୍ଡ ହେବାର କିଛି ମିନିଟ୍ ପରେ ଏହା ନିଜର ଆଖପାଖ ଏରିଆକୁ ସ୍କାନ୍ କରିଥିଲା ଆଉ ଏହା ଚେକ୍ କରିଥିଲା ଯେ ମଙ୍ଗଳ ଗ୍ରହର ପରିବେଶରେ ସେ ନିଜର ମିଶନକୁ ଷ୍ଟାର୍ଟ କରିପାରିବ ନା ନାହିଁ। ଲ୍ୟାଣ୍ଡ ହେବାର ଗୋଟେ ଦିନ ପରେ କ୍ୟୁରିଓସିଟି ରୋଭରଟି ନିଜ ଯନ୍ତ୍ରପାତି ଗୁଡ଼ିକୁ ଆକ୍ଟିଭେଟ୍ କରିବା ଆରମ୍ଭ କରିଦେଲା, ଯେମିତିକି କ୍ୟାମେରା, ଲେଜର, ସ୍କାନର ଇତ୍ୟାଦିକୁ ପୁରା ଗୋଟେ ଦିନ ସମୟ ନେଇ ଆକ୍ଟିଭେଟ୍ କଲା। ଆଉ 8 ଅଗଷ୍ଟ ଦିନ ସେ ମଙ୍ଗଳ ଗ୍ରହର ପ୍ରଥମ ଫଟୋ ନେଇ ବୈଜ୍ଞାନିକମାନଙ୍କୁ ପଠାଇଥିଲା। ଏହା ସହିତ ସେ ନିଜର ଗୋଟେ ସେଲ୍ଫି ମଧ୍ୟ ନେଲା, ଯାହାଦ୍ୱାରା ଇଏ ପ୍ରଥମ ରୋଭର ବନିଗଲା ଯିଏ ମଙ୍ଗଳ ଗ୍ରହରେ ନିଜ ସେଲ୍ଫି ନେଇଥିଲା। ଫଟୋ ଉଠିବା କାମ ସରିବା ପରେ କ୍ୟୁରିଓସିଟି ରୋଭରଟି ମଙ୍ଗଳ ଗ୍ରହର ମାଟି ସାମ୍ପଲକୁ କଲେକ୍ଟ କରିଥିଲା, କାହିଁକିନା କୌଣସି ଗ୍ରହର ଇତିହାସ ଜାଣିବାକୁ ହେଲେ ସେହି ଗ୍ରହର ମାଟି ଆଉ ପଥର ବିଷୟରେ ଜାଣିବାକୁ ପଡ଼ିଥାଏ। ମାଟିର ସାମ୍ପଲକୁ କଲେକ୍ଟ କରିବା ପରେ କ୍ୟୁରିଓସିଟି ରୋଭରଟି ଅଗଷ୍ଟ 12କୁ ନିଜର ପ୍ରଥମ ଯାତ୍ରା ଆରମ୍ଭ କଲା। ଏପଟେ ବୈଜ୍ଞାନିକମାନେ ସେହି ମାଟିର ସାମ୍ପଲକୁ ଆନାଲିସିସ୍ କରୁଥିଲେ ଆଉ ଏହା ଜାଣିବାକୁ ଚାହୁଁଥିଲେ ଯେ କ୍ୟୁରିଓସିଟି ରୋଭରକୁ କେଉଁ ବାଟ ଦେଇ ଚଲାଇଲେ ଏହା ଅଧିକ ଦିନ ପର୍ଯ୍ୟନ୍ତ ମଙ୍ଗଳ ଗ୍ରହରେ ରହି ରିସର୍ଚ୍ଚ କରିପାରିବ, କାହିଁକିନା ଯଦି ଟିକେ କୌଣସି ଭୁଲ ହୋଇଯାଏ, ତେବେ ଲକ୍ଷ ଲକ୍ଷ କୋଟି ଟଙ୍କାର ଏହି ମିଶନ ସମ୍ପୂର୍ଣ୍ଣ ଫେଲ୍ ହୋଇଯିବ। କ୍ୟୁରିଓସିଟି ରୋଭରକୁ ମାତ୍ର ଅଳ୍ପ କିଛି ବାଟ ଚଲାଇ ବୈଜ୍ଞାନିକମାନେ ତାକୁ ରେଷ୍ଟ ପୋଜିସନକୁ ନେଇ ଆସିଲେ ଆଉ ଏହା କନଫର୍ମ ହୋଇଗଲେ ଯେ ଏହା ମଙ୍ଗଳ ଗ୍ରହରେ ଚାଲିବା ପାଇଁ ସମ୍ପୂର୍ଣ୍ଣ ରେଡି ଅଛି। 13 ଅଗଷ୍ଟ 2012 ରୋଭରଟି ମଙ୍ଗଳ ଗ୍ରହର ଏକ ପଥର ଉପରେ ଲେଜର ଲାଇଟକୁ ପକାଇଲା ଆଉ ନିଜର କେମିକାଲ କ୍ୟାମେରା ମାଧ୍ୟମରେ ସେହି ପଥରକୁ ଆନାଲିସିସ୍ କଲା। ଲେଜର ଯେଉଁ ସ୍ଥାନରେ ପଡ଼େ, ସେହି ସ୍ଥାନ ଏତେ ଗରମ ହୋଇଯାଏ ଯେ ତାହା ପ୍ଲାଜମାରେ ପରିଣତ ହୋଇଯାଏ ଆଉ ଭିନ୍ନ ଭିନ୍ନ ଲାଇଟକୁ ଏମିଟ୍ କରିଥାଏ। ବୈଜ୍ଞାନିକମାନେ ସେହି ଲାଇଟ୍ ଏମିଟିଂକୁ ଅନୁଧ୍ୟାନ କରି ସେହି ପଥରର ଗୁଣ ଏବଂ ବିଶେଷତ୍ୱ ବିଷୟରେ ସବୁକିଛି ଜାଣିପାରନ୍ତି। ଏହି ଲାଇଟ୍ ଏମିଟିଂ ଟେକ୍ନୋଲୋଜି ମାଧ୍ୟମରେ ବୈଜ୍ଞାନିକମାନେ କୋଟି କୋଟି କିଲୋମିଟର ଦୂରରେ ଥିବା ଗ୍ରହ ଉପଗ୍ରହର ବିଶେଷତ୍ୱ ଜାଣିପାରନ୍ତି। ତେବେ ମଙ୍ଗଳ ଗ୍ରହର ସେହି ପଥରଟିକୁ ଆନାଲିସିସ୍ କରିବା ପରେ ବୈଜ୍ଞାନିକମାନେ ଜାଣିଲେ ଯେ ସେଥିରେ ସିଲିକନ୍, ମ୍ୟାଗ୍ନେସିୟମ, ଆଲୁମିନିୟମ ଆଉ ଆଇରନ୍ର କମ୍ପାଉଣ୍ଡ ରହିଛି। ଖାସ୍ କରି ଲୁହା ବା ଆଇରନ୍ର ମାତ୍ରା ମଙ୍ଗଳ ଗ୍ରହରେ ବହୁତ ଅଧିକ। ସେଥିପାଇଁ ମଙ୍ଗଳ ଗ୍ରହଟି ଲାଲ ରଙ୍ଗର ଦେଖାଯାଏ। ଏପଟେ ବୈଜ୍ଞାନିକମାନେ ସେହି ମାଟି ସାମ୍ପଲକୁ ଆନାଲିସିସ୍ କରି ସେଥିରେ ୱାଟର ମଲିକୁଲ ପାଇଥିଲେ ଆଉ ଏହା କନଫର୍ମ ହୋଇଥିଲେ ଯେ ଦିନେ ମଙ୍ଗଳ ଗ୍ରହରେ ବି ପୃଥିବୀ ପରିକା ପାଣି ଥିଲା। କ୍ୟୁରିଓସିଟି ରୋଭର 27ତମ ଦିନରେ ମଙ୍ଗଳ ଗ୍ରହରେ ସେଡିମେଣ୍ଟାରୀ ରକ୍ ଥିବାର ଫଟୋ ପଠାଇଲା, ଯେଉଁଥିରୁ ଏହା କନଫର୍ମ ହେଲା ମଙ୍ଗଳ ଗ୍ରହରେ କେବଳ ପାଣି ନଥିଲା, ବରଂ ସେହି ପାଣି ନଦୀ ଆକାରରେ ବହୁଥିଲା, କାହିଁକି ନା ଏହି ସେଡିମେଣ୍ଟାରୀ ପଥର ସେତେବେଳେ ସୃଷ୍ଟି ହୋଇଥାଏ ଯେତେବେଳେ ଗୋଟେ ଜାଗାରେ ପାଣି ବୋହିଥାଏ। ଏମିତିରେ ତ କ୍ୟୁରିଓସିଟି ରୋଭର ପ୍ରତିଦିନ କିଛି ନା କିଛି ନୂଆ ଆବିଷ୍କାର କରୁଥିଲା, କିନ୍ତୁ ସେସବୁ ମଧ୍ୟରୁ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ବିଷୟରେ ଜାଣିବା। ଲ୍ୟାଣ୍ଡ କରିବାର 279ତମ ଦିନ କ୍ୟୁରିଓସିଟି ରୋଭରଟି ମଙ୍ଗଳ ଗ୍ରହର ୟେଲୋ ନାଇଫ୍ ନାମକ ଏରିଆରେ ରିସର୍ଚ୍ଚ କରୁଥିଲା। ଆଉ ରିସର୍ଚ୍ଚ କରୁ କରୁ ବୈଜ୍ଞାନିକମାନଙ୍କୁ ଏପରି ତଥ୍ୟ ମିଳିଥିଲା, ଯାହାକୁ ଶୁଣି ସମସ୍ତଙ୍କର ହୋସ୍ ଉଡ଼ିଗଲା। ଯେତେବେଳେ ବୈଜ୍ଞାନିକମାନେ ସେହି ଏରିଆର ମାଟିକୁ କଲେକ୍ଟ କରି ଅନୁଧ୍ୟାନ କଲେ, ତ ଜାଣିବାକୁ ପାଇଲେ ସେଠାରେ ଅତୀତରେ ଏକ ହ୍ରଦ ଥିଲା। ଭୌଗୋଳିକ ପରିବର୍ତ୍ତନ ଯୋଗୁଁ ସେ ହ୍ରଦର ପାଣି ତ ଏବେ ବାଷ୍ପ ହୋଇଯାଇଛି, କିନ୍ତୁ ସେଠାକାର ମାଟିରେ ଏବେ ବି ଏପରି ମଲିକୁଲ ରହିଛି, ଯେଉଁଥିରୁ ସଫା ସଫା ଜଣାପଡ଼ୁଛି ଯେ ସେଠାରେ ଦିନେ ପାଣି ଗଚ୍ଛିତ ହୋଇ ରହିଥିଲା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ମଙ୍ଗଳ ଗ୍ରହରେ ଏତେ ମାତ୍ରାରେ ପାଣି ଥିଲା, ତ ସେସବୁ ଗଲା କୁଆଡ଼େ? ତେବେ ଏହାର ଉତ୍ତର ବହୁତ ସହଜ ଅଟେ। ମଙ୍ଗଳ ଗ୍ରହର ସବୁଯାକ ପାଣି ଅନ୍ତରୀକ୍ଷକୁ ବାଷ୍ପ ହୋଇଗଲା, କାହିଁକି ନା ମଙ୍ଗଳ ଗ୍ରହର ବାୟୁମଣ୍ଡଳ ବହୁତ ପତଳା ଆଉ ତାର ଚୁମ୍ବକୀୟ ବଳୟ ମଧ୍ୟ ବହୁତ ଦୁର୍ବଳ।
ସେଥିପାଇଁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରାଡିଏସନ୍ ମଙ୍ଗଳ ଗ୍ରହର ପୃଷ୍ଠକୁ ଡାଇରେକ୍ଟ ହିଟ୍ କରିଥାଏ, ଯାହାଦ୍ୱାରା ତାପମାତ୍ରା ଏତେ ବଢ଼ିଯାଏ ଯେ ପାଣି ଅଧିକ ମାତ୍ରାରେ ବାଷ୍ପ ହେବାକୁ ଲାଗେ। ଆଉ ଯେହେତୁ ପୃଥିବୀ ପରିକା ମଙ୍ଗଳ ଗ୍ରହରେ ବହଳିଆ ବାୟୁମଣ୍ଡଳ ନାହିଁ, ତେଣୁକରି ପାଣି ବାଷ୍ପ ହୋଇ ସିଧା ଅନ୍ତରୀକ୍ଷକୁ ପଳାଏ। ଏହି ପ୍ରକ୍ରିୟା ହଜାର ହଜାର ବର୍ଷ ଧରି ଚାଲିବାରୁ ମଙ୍ଗଳ ଗ୍ରହର ପୃଷ୍ଠରୁ ସବୁଯାକ ପାଣି ବାଷ୍ପ ହୋଇଯାଇଛି। କିନ୍ତୁ ମଙ୍ଗଳ ଗ୍ରହର ମାଟିରେ କ୍ୟୁରିଓସିଟି ରୋଭରଟି ଯେତେବେଳେ ଡ୍ରିଲ୍ କଲା, ତ ସେଥିରୁ ଓଦା ମାଟି ବାହାରିଲା। ଲ୍ୟାଣ୍ଡ କରିବାର 340ତମ ଦିନରେ କ୍ୟୁରିଓସିଟି ରୋଭର ପାଣି ସହ ଜଡ଼ିତ ଆଉ ଏକ ମହତ୍ୱପୂର୍ଣ୍ଣ ଆବିଷ୍କାର କଲା, ଆଉ ତାହା ଥିଲା ନଦୀ ଶଯ୍ୟା। ଆପଣମାନେ ଦେଖିଥିବେ, ଯେଉଁଠି ପାଣିକୁ ଯିବା ପାଇଁ ବାଟ ନଥାଏ, ତ ପାଣି ମାଟିକୁ ଚିରିକି ନିଜ ବାଟ ବନେଇ ଦିଏ। ଠିକ୍ ଏହିପରି ମଙ୍ଗଳ ଗ୍ରହରେ ବି ଦେଖିବାକୁ ମିଳିଲା। ଲ୍ୟାଣ୍ଡ କରିବାର 1203ତମ ଦିନ କ୍ୟୁରିଓସିଟି ରୋଭର ଏପରି ଏକ ତଥ୍ୟ ଦେଲା, ଯାହାକୁ ନେଇ ପୃଥିବୀରେ ଏଲିଆନ ମାନଙ୍କ ବିଷୟରେ ଚର୍ଚ୍ଚା ଆରମ୍ଭ ହୋଇଗଲା। କାହିଁକି ନା କ୍ୟୁରିଓସିଟି ରୋଭରଟି ସେଠାରେ ପାଣିର ଆବିଷ୍କାର ସହିତ ଅର୍ଗାନିକ କମ୍ପାଉଣ୍ଡକୁ ମଧ୍ୟ ଆବିଷ୍କାର କରିଦେଲା। ଆଉ ଅର୍ଗାନିକ କମ୍ପାଉଣ୍ଡ ହେଉଛି ଏପରି ଏକ କେମିକାଲ କମ୍ପାଉଣ୍ଡ, ଯାହାକୁ ନେଇ ଜୀବନ ସୃଷ୍ଟି ହୋଇଥାଏ। ଆମ ପୃଥିବୀରେ ଯେତେ ବି ଜୀବଜନ୍ତୁ ଅଛନ୍ତି, ସମସ୍ତେ ଅର୍ଗାନିକ କମ୍ପାଉଣ୍ଡରେ ହିଁ ଗଠିତ। ଆଉ ଏହି ଅର୍ଗାନିକ କମ୍ପାଉଣ୍ଡ ମଙ୍ଗଳ ଗ୍ରହର ସେଇ ଜାଗାରେ ମିଳିଲା, ଯେଉଁଠାରେ ଦିନେ ପାଣି ବହୁଥିଲା। ବୈଜ୍ଞାନିକମାନେ ମାନନ୍ତି, ବ୍ରହ୍ମାଣ୍ଡର ଯେକୌଣସି ଜାଗାରେ ଯଦି ଜୀବନ ସୃଷ୍ଟି ହେବ, ତେବେ ତାହା ପାଣି କିମ୍ବା ପାଣିର ପାଖାପାଖି ଏରିଆରେ ହିଁ ସୃଷ୍ଟି ହେବ, କାହିଁକି ନା ପାଣିରେ ସର୍ଭାଇଭାଲର ସମ୍ଭାବନା ବହୁତ ଅଧିକ ହୋଇଥାଏ। ଲ୍ୟାଣ୍ଡ କରିବାର 1812ତମ ଦିନ କ୍ୟୁରିଓସିଟି ରୋଭର ଆବିଷ୍କାର କଲା ଯେ ମଙ୍ଗଳ ଗ୍ରହରେ ମିଥେନ୍ ଗ୍ୟାସର ପରିମାଣ ସବୁବେଳେ ସମାନ ରହୁନାହିଁ। ଅର୍ଥାତ୍ ଏହି ମିଥେନ୍ ଗ୍ୟାସକୁ କିଏ ବ୍ୟବହାର କରି ବାୟୁମଣ୍ଡଳରୁ କମଉଛି କିମ୍ବା କିଏ ସୃଷ୍ଟି କରି ବାୟୁମଣ୍ଡଳକୁ ଛାଡ଼ୁଛି। ଆଉ ଏହାର ସିଧା ମତଲବ ହେଉଛି, ମଙ୍ଗଳ ଗ୍ରହରେ ଏବେ ବି ଜୀବନ ବଞ୍ଚି ରହିଛି। କିନ୍ତୁ ଏପରି ହେବାର ଆଉ ଏକ କାରଣ ହେଉଛି ଭୌଗୋଳିକ ପରିବର୍ତ୍ତନ। ସେଥିପାଇଁ ନାସାର ବୈଜ୍ଞାନିକମାନେ କେବେ ବି 100% ଦାବି କରି କହୁନାହାନ୍ତି ଯେ ମଙ୍ଗଳ ଗ୍ରହରେ ଜୀବନ ରହିଛି ବୋଲି। ଏହାପରେ କ୍ୟୁରିଓସିଟି ରୋଭର ମଙ୍ଗଳ ଗ୍ରହର ବାୟୁମଣ୍ଡଳ ବିଷୟରେ ସବୁକିଛି ତଥ୍ୟ ବୈଜ୍ଞାନିକମାନଙ୍କ ପାଖକୁ ପଠାଇଲା। ତେବେ ଆମ ପୃଥିବୀର ବାୟୁମଣ୍ଡଳ ପରି ମଙ୍ଗଳ ଗ୍ରହର ବାୟୁମଣ୍ଡଳରେ ମଧ୍ୟ oxygen, nitrogen, argon, carbon dioxide ଭଳି ଗ୍ୟାସ୍ ରହିଛି, ଯେଉଁଥିରୁ କାର୍ବନ ଡାଇଅକ୍ସାଇଡ୍ ମାନେ ଅଙ୍ଗାରକାମ୍ଳର ମାତ୍ରା ବହୁତ ଅଧିକ। ଯେଉଁଠି ଆମ ପୃଥିବୀରେ କେବଳ 1% ଅଙ୍ଗାରକାମ୍ଳ ରହିଛି, ତ ମଙ୍ଗଳ ଗ୍ରହରେ 96% ଅଙ୍ଗାରକାମ୍ଳ ରହିଛି। ତେବେ ଟିକେ ଭାବନ୍ତୁ, ଯଦି 1% ଅଙ୍ଗାରକାମ୍ଳରେ ଆମ ପୃଥିବୀ ଏତେ ଗରମ ହୋଇଯାଉଛି, ତ 96% ଅଙ୍ଗାରକାମ୍ଳରେ ମଙ୍ଗଳ ଗ୍ରହ କେତେ ଗରମ ନ ହୋଇଥିବ? ବାୟୁମଣ୍ଡଳ ବିଷୟରେ ଜାଣିବା ପରେ କ୍ୟୁରିଓସିଟି ରୋଭରର କାମ ଥିଲା ମଙ୍ଗଳ ଗ୍ରହର ରାଡିଏସନ୍ ବିଷୟରେ ତଥ୍ୟ ସଂଗ୍ରହ କରିବା। ମଙ୍ଗଳ ଗ୍ରହରେ ଚୁମ୍ବକୀୟ ବଳୟ ନଥିବାରୁ ସୂର୍ଯ୍ୟଙ୍କର ସବୁଯାକ କ୍ଷତିକାରକ ରଶ୍ମି ସିଧାସଳଖ ମଙ୍ଗଳ ଗ୍ରହର ପୃଷ୍ଠକୁ ପଳାଇ ଆସେ। ଏହି କଣ୍ଡିସନରେ ଯଦି ଜଣେ ଆଷ୍ଟ୍ରୋନଟ୍ ସେଠାକୁ ଯିବ, ତ ରାଡିଏସନରେ ତାକୁ ବହୁତ ଜଲ୍ଦି କ୍ୟାନ୍ସର ହୋଇ ତାର ମୃତ୍ୟୁ ହୋଇଯିବ। ଏହା ସହିତ ଏହି ରାଡିଏସନ୍ ଯନ୍ତ୍ରପାତି ଗୁଡ଼ିକୁ ମଧ୍ୟ ବହୁତ ଜଲ୍ଦି ଖରାପ କରିଦିଏ। ଯଦି ଆମ ପୃଥିବୀର କୌଣସି ଚୁମ୍ବକୀୟ ବଳୟ ନଥାନ୍ତା, ତ ଆଜି ଆମେ ଏତେ ଆଧୁନିକତାରେ ପହଞ୍ଚି ପାରିନଥାନ୍ତେ। ତେବେ କ୍ୟୁରିଓସିଟି ରୋଭର ଆମ ମନୁଷ୍ୟ ଜାତି ପାଇଁ ଯାହା କରିଛି, ତାକୁ ଗୋଟିଏ ଭିଡ଼ିଓରେ କଭର କରିବା ସମ୍ଭବ ନୁହେଁ। ଯଦି ଆପଣ ଏହାର ପାର୍ଟ 2 ଚାହୁଁଛନ୍ତି, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବି ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।